ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ଆଉ ପୁରରୁ ପଲ୍ଲୀ ସବୁଠି ଚଳଚଞ୍ଚଳ, ଆଉ ସବୁଠି ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ। କରିବା ପାଇଁ ସାରା ସହର ଚଳଚଞ୍ଚଳ ବେଳେ ବ୍ରହ୍ମପୁର ରେଶମ ସହରରେ ମଧ୍ୟ ଚାଲିଛି ଲୋକଙ୍କର ଗହଳି। ଯେହେତୁ ଆଜି ଗଣେଶ ପୂଜା, ପ୍ରତ୍ୟେକ ଯେଉଁ ଗଣେଶ ମନ୍ଦିର ଅଛି ସେଠି ସବୁ ଭିଡ଼ ଚାଲିଛି, ଆଉ ସାହି ଗଳି ହରିକନ୍ଦିରେ ଆଜି ଗଣେଶ ପୂଜାର ମାହୋଲ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ଅଷ୍ଟବିନାୟକ ମନ୍ଦିର, ଯେଉଁ ସିଦ୍ଧି ବିନାୟକ ମନ୍ଦିର ବ୍ରହ୍ମପୁରର। ପ୍ରଥମେ ଯେଉଁ ପଞ୍ଚମା ଅଛି, ଗଞ୍ଜାମ ଜିଲ୍ଲାର ପଞ୍ଚମା ଗଣେଶ ମନ୍ଦିର ଅଛି। ଗଣେଶ ମନ୍ଦିର ପରେ ଏହି ମନ୍ଦିର ହେଉଛି ବୃହତ୍ତମ, ଯେଉଁ ଗଞ୍ଜାମର ଗଣେଶ ମନ୍ଦିର କହିବା। ଏଠି ପ୍ରବଳ ଗହଳି ଦେଖିବାକୁ ମିଳିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଭଳି ଭାବେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଥିବେ। ସକାଳ ପହରଠୁ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି ଗଣେଶ ମନ୍ଦିରକୁ। ଆଉ ଗୋଟେ କଥା କହିଲେ, ଏଇଠି ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଉଁ ମନ୍ଦିର ପ୍ରଶାସନ କମିଟି ଅଛି ତାଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି, ପୋଲିସର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ ଯେହିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ, ସିଦ୍ଧବିନାୟକ ଗଣେଶକୁ ଯେଉଁଭଳି ଭାବେ ଦର୍ଶନ କରିପାରିବେ, ସେଇଭଳି ଭାବେ ଆଜି ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଅଛନ୍ତି ମନ୍ଦିରର ପ୍ରଶାସନର ଯେଉଁ କମିଟି ବୃନ୍ଦ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ଦେଖିବା ଯଦି ଗଞ୍ଜାମ ଜିଲ୍ଲାର ଗୋଟେ ମନ୍ଦିର ପଞ୍ଚମା, ତାପରେ ଏଇ ଆସୁଛି ସିଦ୍ଧବିନାୟକ ମନ୍ଦିର, ତ ଆପଣଙ୍କ ତରଫରୁ କେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେହେତୁ ଲୋକଙ୍କର ପ୍ରବଳ ଗହଳିକୁ ଦେଖାଯାଉଛି?
ଏ ସିଦ୍ଧ ବିନାୟକ ପୀଠ ହିଲପାଟଣା ବ୍ରହ୍ମପୁର, ଇଏ ହେଉଛି ଦକ୍ଷିଣ ଭାରତର ସର୍ବବୃହତ୍ତମ ପୀଠ। ଏହି ଅନୁଷ୍ଠାନରେ ଆଜି ସକାଳ ରାତି 4ରୁ ଆମର ମହାସ୍ନାନ ହେଲା, ସକାଳୁ ସକାଳ ଆଳତି ହେଲା, ସୂର୍ଯ୍ୟ ପୂଜା ହେଲା, ହୋମ ଯଜ୍ଞ ଚାଲିଛି। ଅହରହ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କଲେଣି। ବର୍ତ୍ତମାନ ସୁଦ୍ଧା 70,000ରୁ ଉର୍ଦ୍ଧ୍ୱ ଦର୍ଶକ ସେମାନଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇସାରିଲେଣି। ଏହାକୁ ଶାନ୍ତି ଶୃଙ୍ଖଳା ପାଇଁ ଆମେ 2 ପ୍ଲାଟୁନ୍ ପୋଲିସର ବନ୍ଦୋବସ୍ତ କରିଛୁ, ପାଣିର ବନ୍ଦୋବସ୍ତ କରିଛୁ, ଫାୟାର ବାଲାର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କ ସୁରକ୍ଷା ପାଇଁ ଆମେ ଚାରିଆଡ଼େ ସିସି କ୍ୟାମେରାର ବନ୍ଦୋବସ୍ତ କରିଛୁ। 30,000 ବର୍ଗ ଫୁଟକୁ ପାଲ ପକେଇକରି ବର୍ଷା ଦାଉରୁ ରଖିବା ପାଇଁ ଆମେ ସୁବିଧା କରିଛୁ। ତା ସଙ୍ଗେ ସଙ୍ଗେ ସମସ୍ତ ଭକ୍ତ ସକାଳ 6ରୁ ଅନାବରତ ଭାବେ ଆମେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ହଜାର ହଜାର ଲୋକ ହାଲୁଆ ଭୋଗ, ପଲିଆର ଭୋଗ, ଚଣା ଭୋଗ ପ୍ରସାଦ ପାଇସାରିଲେଣି। ଏ ପ୍ରସାଦ ରାତି 10 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଇଏ ଭଗବାନ ଗଣପତି ବାବାଙ୍କର ବିଚିତ୍ର ବିଚିତ୍ର ଏ ଅନୁଷ୍ଠାନ। ଆଉ ଅଳ୍ପ ସମୟ ପରେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 1008 ଆଳତି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଆମେ ପରିଚାଳନା କରିବୁ। ତା
ଯେହେତୁ ମନ୍ଦିର ଗୋଟେ ପ୍ରଶାସନ ସର୍ବବୃହତ୍ତମ ମନ୍ଦିର, କ'ଣ ଦର୍ଶନ ପାଇଁ ସବୁ ସୁବିଧା କରାଯାଇଛି, ଯେହେତୁ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ମନ୍ଦିର ପରିଷଦ?
ମନ୍ଦିର ତରଫରୁ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ଚାଲିବ। ଆଜି ହୋମଯଜ୍ଞ ଚାଲିବ, କାଲି ସନ୍ଧ୍ୟାରେ ଭଜନ ସମାରୋହ, ଗଣେଶ ଭଜନ ସଂଘ ସେମାନେ ପରିବେଷଣ କରିବେ ତାଙ୍କର ଶ୍ରେଷ୍ଠ ଭଜନ ସଂଘ। ଆସନ୍ତାକାଲି ସନ୍ଧ୍ୟାରେ ବୁଧବାର ଦିନ ବାବା ନଗର ପରିକ୍ରମାରେ ସହର ବହୁ ଆଡ଼ମ୍ବର, ଘୋଡ଼ା ନାଚ, ବାଘ ନାଚ, ଘଣ୍ଟ ବାଦ୍ୟ ଥଳ ଧରି ବାବାଙ୍କର ପଟୁଆର ଚାଲିବ। ବହୁ ଆଡ଼ମ୍ବରରେ ବ୍ରହ୍ମପୁରବାସୀ ବହୁ ବହୁ ଖୁସିରେ ନଗର ପରିକ୍ରମା କାର୍ଯ୍ୟକୁ ଭୋଗ କରିବେ। ଆଉ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଏ ସିଦ୍ଧ ବିନାୟକ ପୀଠର ସର୍ବ ଆକର୍ଷଣ କାର୍ଯ୍ୟକ୍ରମ ଲଡ଼ୁ ଟେଣ୍ଡର ରଖାଯିବ। 21 କେଜିଆ ଲଡ଼ୁକୁ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଟେଣ୍ଡର ରଖାଯାଏ। ଗଲା ବର୍ଷ ଆମର ଲଡ଼ୁ 21,000 ଦୁଇଟି ଆସୁଛନ୍ତି। ଇଏ ବିଶ୍ୱର ଏକ ପ୍ରତିଷ୍ଠିତ ମନ୍ଦିର ହେବାକୁ ଯାଉଛି। ଜୟ ଗଣେଶ।
ଯାହାକି ଭାଇ କହୁଥିଲେ କି ଗତ ଥର ମଧ୍ୟ ଏ ଯେଉଁ ଗଣେଶଙ୍କର ଏଇଠି ଗୋଟେ ପୀଠର ଗୋଟେ ମହତ୍ଵ ରହିଛି ଯେ ଯେଉଁ ଲଡ଼ୁ ଅଛି, ଯେଉଁ ମନ୍ଦିରର 21 କେଜିର ଗୋଟେ ଲଡ଼ୁ ଥାଏ, ସେ ଲଡ଼ୁକୁ ମଧ୍ୟ ନିଲାମ କରିଥାଏ ପ୍ରତ୍ୟେକ ବର୍ଷ। ଏଇ ବର୍ଷ ମଧ୍ୟ ନିଲାମ କରାଯିବ। ହେଉଛି ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ କହିବା ହୋମଯଜ୍ଞ କଥା କହିବା କିମ୍ବା ଅନ୍ନପ୍ରସାଦ ସେବନ କଥା କହିବା, ବିଭିନ୍ନ ପ୍ରକାର ସୁବିଧା ସବୁ ସୁଯୋଗ ଯୋଗାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେ ଭକ୍ତ ଯିଏକି ଦର୍ଶନ କରିବା ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଦର୍ଶନ କଲେ କେମିତି ଲାଗିଲା? ଯେହେତୁ ଆଜି ଗଣେଶ ଚତୁର୍ଦ୍ଦଶୀ, କ'ଣ ସବୁ ମନରେ ଭକ୍ତି?
ଆମେ ଗଣେଶ ଚତୁର୍ଥୀରେ ଆସି ବାବାଙ୍କୁ ଦର୍ଶନ କରିଥାଉ ଆଉ ପରିବାରର ମଙ୍ଗଳ କାମନା କରିଥାଉ। ଯିଏ ଯେଉଁଠି ଥାଆନ୍ତି, ଭାରତବର୍ଷରେ ଯିଏ ବି ଯେଉଁଠି ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ବୋଲି ଆମେ ମାନସକାମନା କରିଥାଉ।
ମ୍ୟାଡ଼ାମ ଦେଖୁଥିଲେ ଭକ୍ତ, ତାଙ୍କ ସହିତ ତାଙ୍କ ପରିବାର ଆସୁଛନ୍ତି, ତାଙ୍କ ଦୁଇ ପୁଅଙ୍କ ସହିତ ଦର୍ଶନ ଆସିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି ଆମ ଗଣରେ। କଥା ହେବା। ଆଜ୍ଞା, କ'ଣ କହିବା?
ଆମେ ମୁଁ 6 ବର୍ଷ ହେଲା ଦିଲ୍ଲୀରେ ଥିଲି, ଏବେ 6 ବର୍ଷ ହେଲା ଏଠିକି ଆସିଛି। ପ୍ରତିବର୍ଷ ଆମେ ଏଠାକୁ ଆସିଛୁ। ଆଜି ମୁଁ ଭାବୁଥିଲି ବୋଧେ ଆସିପାରିବିନି, ବାବାଙ୍କର ଦେଖା ହେଇପାରିବନି, କାରଣ କାର୍ଯ୍ୟ ବ୍ୟସ୍ତତା ଭିତରୁ।
ତଥାପି ମନକୁ ବାବା ଡାକି ଆଣିଲେ ଛାଁ ଛାଁ। ଆମେ ଭାବିଲୁ ଭିଡ଼ ଥିବ ଏତେ, ଦେଖିଲା ବେଳକୁ ସୁନ୍ଦର ଭାବରେ ଗଲୁ, ସୁନ୍ଦର ଭାବେ ପରିଚାଳନା ହେଉଛି ଆଉ ବାବାଙ୍କ ଆଶୀର୍ବାଦରୁ ସବୁ ଭଲ ଚାଲିଛି।
ନିଶ୍ଚିତ ଭାବେ ବାବାଙ୍କର ଗୋଟେ ଡୋରି ଲାଗିଛି, ଧରି ଆସିଛନ୍ତି। ସେ ଭାଇ ଯାହା କହୁଥିଲେ, ସେ ଦିଲ୍ଲୀରେ ମଧ୍ୟ ରହୁଥିଲେ, ଦିଲ୍ଲୀରୁ ମଧ୍ୟ ଆଜି ଆସିପାରିବେ ବୋଲି ଭାବିଥିଲେ, କିନ୍ତୁ ଗଣେଶଙ୍କର ମାୟା ଅପରମ୍ପର, ଯେହେତୁ ଅଗ୍ରପୂଜ୍ୟ, ସେମାନଙ୍କୁ ଦେଖି ଦର୍ଶନ କରିବା ପାଇଁ ମଧ୍ୟ ସେ ଦିଲ୍ଲୀରୁ ଆସିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆଜ୍ଞା, ଯିଏ ପ୍ରଶାସନ, ମନ୍ଦିର ପ୍ରଶାସନରେ ଅଛନ୍ତି। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ କହିବେ?
ବ୍ୟବସ୍ଥା ବିଷୟରେ ତ ମୋ ବନ୍ଧୁ ସବୁ କହିଲେ। ମୁଁ ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛି, ଏ ମନ୍ଦିର କମିଟିର ପରିଚାଳନା କମିଟିର ସଭାପତି ଅଛି। ଆଉ ବନ୍ଧୁ ତ ସବୁ କହିଲେ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ତା ସାଙ୍ଗେ ଆମେ ପ୍ରାଇଭେଟ୍ ସିକ୍ୟୁରିଟି ରଖିଛୁ, ଆମର ଭଲେଣ୍ଟିୟର୍ସ ଅଛନ୍ତି, ଆଉ ସିକ୍ୟୁରିଟି ପ୍ରାଇଭେଟ୍ ସିକ୍ୟୁରିଟି ରଖାହେଇଛି। ତା ସାଙ୍ଗେ ସକାଳଠୁ ରାତି 4ଟାରୁ ପୂଜା ଅର୍ଚ୍ଚନା ସବୁ ଚାଲିଛି। ହଜାର ହଜାର ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଇଏ ଆମର ସାଉଥ ଓଡ଼ିଶାର ଗୋଟେ ପ୍ରସିଦ୍ଧ, ଆଉ ତାର ଯେପରି ଜାକଜମକ ହେବ ସେ ସଂସାର କମିଟି ତରଫରୁ ଆମେ ସମସ୍ତ ଆୟୋଜନ କରିଛୁ। ଆପଣ ଦେଖୁଥିବେ ଭିଡ଼ କେମିତି ଅଛି। ସକାଳେ ବହୁତ ଅପ୍ ଟୁ ଦ୍ୱିପହର ଯାଏ ସମସ୍ତ ବହୁତ 30-40 ହଜାର ଲୋକ ଦର୍ଶନ କରି ଯାଇଥିବେ। ଏବେ ବି ଆପଣ ଦେଖୁଛନ୍ତି ଭିଡ଼ ଯେଉଁ ଜାଗାରେ ରଖୁଛି, ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି। ଆଉ ବିନାୟକଙ୍କର ଦର୍ଶନ ପାଇଁ ଲୋକଙ୍କର ଇଏ ଅଛି, ଆମେ ତାର ସମସ୍ତ ଆୟୋଜନ କରିଛୁ। ଆଉ
ଯାହାକି ଭାଇ କହୁଥିଲେ କି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଆଉ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଯେହେତୁ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ କହିବି, ଆଉ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବେ ସୁରକ୍ଷିତ ଭାବେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି। ଆଜ୍ଞା, ଦର୍ଶନ କଲେ, କେମିତି ଲାଗିଲା? ଆଜି ଯେହେତୁ ବର୍ଷକୁ ଥରେ ଗଣେଶ ପୂଜା ଆସୁଛି, କ'ଣ କହିବେ?
ହଁ, ଭଲ ହଁ, ଭଲ ଲାଗିଲା। ବର୍ଷ ମୁଁ ଥରେ ଆସେ ବିନାୟକ ଦର୍ଶନ କରିବା ପାଇଁ, ସଦାବେଳେ ଆସେ, କିନ୍ତୁ ଆଜିର ବିଶେଷ ମହତ୍ଵ ରହିଛି ଗଣେଶ ପୂଜାର ଉତ୍ସବର ବିଶେଷ ମହତ୍ଵରେ ଆସି ନେଇଥିଲି। ବର୍ଷ ତଳେ ବାବାଙ୍କର ଦାନ ସିଦ୍ଧ ବିନାୟକ ଲେଖା ହେଇଛି, ଗୋଟେ ହୁଣ୍ଡି ନେଇଥିଲି, ଦାନ ହୁଣ୍ଡି। ତାକୁ ମୁଁ ଦାନ ହୁଣ୍ଡି ନେଇଥିଲି, ତାକୁ ମୁଁ ଆସି ଦେବା ପୁଣି ଆଉ ଗୋଟେ ହାଣ୍ଡି ଗୋଟେ ନେବି ବାବାଙ୍କର କୃପାରୁ। ଆଉ ଭଲ ଅଛି, ବାପାଙ୍କର ଆଶୀର୍ବାଦରୁ ଭଲ ଅଛି। ଆଉ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଦର୍ଶନ କରିବା ଆସିଥିଲେ ଗଣେଶ ମନ୍ଦିର, କେମିତି ଲାଗିଲା?
ବହୁତ ଭଲ ଲାଗୁଛି, ଏଇଠି ଆସିଛୁ।
କ'ଣ କହିବେ? ପୁଅ ମହାପ୍ରଭୁ ଦର୍ଶନ କରିବା ଆସିଥିଲେ, ବିଦ୍ୟା ବୁଦ୍ଧି ଦେବ ବୋଲି ଗଣେଶକୁ ଆଶୀର୍ବାଦ ମାଗିଥିଲେ ନିଶ୍ଚୟ।
ହଁ, ବିଦ୍ୟା ବୁଦ୍ଧି ମାଗିବା ପାଇଁ ଆସିଛୁ।
କ'ଣ ଯାହାକି ଦେଖିବେ ପରିବାର ସହିତ ଆସୁଛନ୍ତି। ଆଉ ଗଣେଶଙ୍କ ଯେଉଁ ଅଛି ଦକ୍ଷିଣ ଓଡ଼ିଶାର ଯେଉଁ ବୃହତ ମନ୍ଦିର ମଧ୍ୟରେ ଯେଉଁଠି ଯେଉଁ ପ୍ରଥମେ ପଞ୍ଚମା ମନ୍ଦିର କହିବା, ତାପରେ ସିଦ୍ଧ ବିନାୟକ ମନ୍ଦିର ଯେଉଁ ବ୍ରହ୍ମପୁର ଅଛି, ସେ ମନ୍ଦିର ମଧ୍ୟ ଦେଖିବେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ ଜଣେ ମଉସା ମାଉସୀ ଅଛନ୍ତି। ମଉସା, କ'ଣ କହିବେ? ଦର୍ଶନ କରିସାରିଲେଣି, କ'ଣ କହିବେ?
ହଁ ଆଜ୍ଞା, ଭଲ।
କେମିତି ଲାଗିଲା? କ'ଣ ଯେହେତୁ ବସିଲେ କ'ଣ ସବୁ ମନସ୍କାମନା ନେଇ ଆସିଥିଲେ, କ'ଣ କହିବେ?
ହଁ, ଭଲ ଲାଗିଲା, ଭଲ। ଏମିତି ଖାଲି ଗଣେଶ ପୂଜା ତ ସବୁ ବର୍ଷ ଆସୁଛି ଏଠି ଦର୍ଶନ।
ସବୁ ବର୍ଷ ଆସୁଛନ୍ତି?
ହଁ।
ବ୍ରହ୍ମପୁର ଘର?
ହଁ, ବ୍ରହ୍ମପୁର।
ଯାହାକି ମଉସା କହୁଥିଲେ, ସେ ବ୍ରହ୍ମପୁରର ହିଁ ବାସିନ୍ଦା, ପ୍ରତ୍ୟେକ ବର୍ଷ ଆସନ୍ତି ଆଉ ଦର୍ଶନ କରନ୍ତି। ମୁଁ କ୍ୟାମେରା ପର୍ସନ ସତ୍ୟକୁ କହିବି ଦେଖେଇବେ, ଯେହେତୁ ହୋମ କାର୍ଯ୍ୟରେ ମଧ୍ୟ ଆୟୋଜନ କରାଯାଇଛି। ଯେଉଁଭଳି ଭାବେ ଦେଖିବେ ବିଭିନ୍ନ ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ, ମହାଯଜ୍ଞ ଗୋଟେ କରାଯାଇଛି ଗଣେଶ ମନ୍ଦିର ତରଫରୁ, ବିଭିନ୍ନ ପ୍ରକାର ଯେଉଁ ପ୍ରଶାସନ ପକ୍ଷରୁ, ଯେଉଁ ମନ୍ଦିର ପ୍ରଶାସନ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ଯାଉଛି। ଏଇ ମନ୍ଦିରର ଗୋଟେ ମୁଖ୍ୟ ବିଶେଷତ୍ୱ ରହିଥାଏ କି ଯେଉଁ ମନ୍ଦିରର ଯେଉଁ 21 କେଜିର ଗୋଟେ ଲଡ଼ୁ ରହିଥାଏ, ଯେଉଁ ବୁନ୍ଦି ଲଡ଼ୁ, ସେ ବୁନ୍ଦି ଲଡ଼ୁକୁ ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ମଧ୍ୟ ନିଲାମ କରାଯାଇଥାଏ। ଗତ ବର୍ଷ ମଧ୍ୟ 21,000 ଟଙ୍କାରେ ମଧ୍ୟ ସେ ନିଲାମ ହୋଇଥିଲା କହିଥିଲେ। ଏଇ ବର୍ଷ ମଧ୍ୟ ସେ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ସେ ନିଲାମ କରାଯିବ ଲଡ଼ୁ। ଆଉ ଗୋଟେ ଯଦି କଥା କହିବା, ଯେଉଁ ଦକ୍ଷିଣ ଓଡ଼ିଶାର ଏହା ହେଉଛି ଯେଉଁ ସିଦ୍ଧବିନାୟକ ଯେଉଁ ବ୍ରହ୍ମପୁରର ଏଇ ଯେଉଁ ମନ୍ଦିର ଅଛି, ଇଏ ଗୋଟେ ବୃହତ୍ତମ ମନ୍ଦିର ଯେଉଁ ଅଛି, ବିଭିନ୍ନ ପ୍ରକାର ସାଂସ୍କୃତିକ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଗତ 3 ଦିନ ଧରି ଚାଲିବ। ଆଉ ମନ୍ଦିର ପ୍ରଶାସନର ମନ୍ଦିର ଯଦି ସୁନ୍ଦରତା ବିଷୟରେ କହିବା, ମନ୍ଦିର ଭାଇ ଉଚ୍ଚକୋଟୀର ଅଛି। ବିଭିନ୍ନ ପ୍ରକାର ବିକାଶର ଯେଉଁ କଥା କହିବା, ବିକାଶ ପାଇଁ ମଧ୍ୟ ମନ୍ଦିର ଫଣ୍ଡରୁ ବିଭିନ୍ନ ପ୍ରକାର ଟଙ୍କା ନିୟୋଜିତ କରାଯାଉଛି ଆଉ ମନ୍ଦିରକୁ ସୁସୁନ୍ଦର କରିବା ପାଇଁ, କାହିଁକିନା ଇଏ ହେଉଛି ଦକ୍ଷିଣ ଓଡ଼ିଶା ଯେଉଁ ଗଣେଶ ଅଗ୍ରପୂଜ୍ୟ ଅଛି, ସେ ମଧ୍ୟ ଆଉ ଗଣେଶଙ୍କ ଯଦି କଥା କହିବା, ସିଏ ତ ହେଉଛନ୍ତି ଅଗ୍ରପୂଜ୍ୟ। କାହାକୁ ଜଣେ ଯେଉଁଟା ଭାଇ ଏବେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା କହୁଥିଲେ ଯେ ଯାହାକି ସେ ଦିଲ୍ଲୀରୁ ଆସିଛନ୍ତି ଖାସ କରି ଯେଉଁ ଗଣେଶ ମନ୍ଦିରକୁ, ସେ ଭାବିଥିଲେ ଯେ ଆସିପାରିବେନି, କିନ୍ତୁ ଆସିଲେ, ଦର୍ଶନ କଲେ। ଆଉ ଦେଖିପାରୁଛନ୍ତି କିଛି ଆଉ ଜଣେ ଭାଇ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ? ଦର୍ଶନ କରିସାରିଲେଣି, କ'ଣ କହିବେ? ଦର୍ଶନ କଲେ ମ୍ୟାଡ଼ାମ, କ'ଣ କହିବେ?
ଗୋଟେ କ'ଣ
ଦର୍ଶନ କଲେ ଗଣେଶ ମନ୍ଦିରକୁ, କେମିତି ଲାଗିଲା, କ'ଣ କହିବେ?
ମନୋକାମନା ସିଦ୍ଧ ହେଲା, ମନୋକାମନା ସିଦ୍ଧ ହେଲା, ବଡ଼ ସଫଳତା ହେଲା।
ପ୍ରତ୍ୟେକ ବର୍ଷ ଆସୁଛନ୍ତି ଦର୍ଶନ କରିବାକୁ?
ହଁ, ଆସିଛୁ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆସିଲେ, ଦର୍ଶନ କଲେ, କେତେ ବର୍ଷ ହେଲା ଆସୁଛନ୍ତି, କ'ଣ କହିବେ?
ସବୁ ବର୍ଷ ଆସୁଛୁ ଆମେ ବ୍ରହ୍ମପୁରରେ ତ।
ମନସ୍କାମନା ପୂର୍ଣ୍ଣ କରୁଛି ଗଣେଶ ମନ୍ଦିର।
ହଁ, ହଉଛି।
ନିଶ୍ଚିତ ଭାବେ ସିଦ୍ଧି ବିନାୟକ କହିବା ସିଦ୍ଧ ପୁରୁଷ ଯିଏକି ଗଣେଶ ଯେ ଅଛନ୍ତି ଅଗ୍ରପୂଜ୍ୟ, ସେ ମଧ୍ୟ ଆସନ୍ତି। ତା ସେ ବିଭିନ୍ନ ପ୍ରକାର ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି ବିଭିନ୍ନ ସମୟରେ। ଆଉ ଯେଉଁ ଆସୁଛନ୍ତି, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଦର୍ଶନ କରିବାକୁ ଆସିଥିଲେ, କ'ଣ କହିବେ? ଯେହେତୁ ଦର୍ଶନ କଲେ, କେମିତି ଲାଗିଲା? କେତେ ବର୍ଷ ହେଲା ଆସୁଛନ୍ତି ଦେଖିବାକୁ, କ'ଣ କହିବେ?
ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆମ ଘର ରାଉରକେଲା, ମୁଁ ଏଇଠି ଆମ କଜିନ୍ଙ୍କ ଘରକୁ ଆସିଥିଲି, ତ ମନ୍ଦିର ଦର୍ଶନ କଲି, ବହୁତ ଭଲ ଲାଗିଲା।
ଯେହେତୁ କହୁଥିଲେ ମ୍ୟାଡ଼ାମ୍, ଯାହା କହୁଥିଲେ, ତାଙ୍କର ରାଉରକେଲାରୁ ଆସିଛନ୍ତି ସେ ଦେଖିବାକୁ, ତାଙ୍କ କଜନ ଘରକୁ ଆସିଥିଲେ, ସେ ମଧ୍ୟ ଦର୍ଶନ କରି ଗଲେ। ସିଦ୍ଧ ବିନାୟକ ମନ୍ଦିର ବିଭିନ୍ନ ପ୍ରକାର ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଗଣଙ୍କର ଆସି ଆସିଛି। ଯେଉଁ ମନ୍ଦିର ପ୍ରଶାସନ ଅଛି, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି କହିବା, ଅନ୍ନପ୍ରସାଦ ସେବନ କରାଯାଉଛି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଅନ୍ନପ୍ରସାଦ ସେବନ କରାଯାଉଛି। ଯେଉଁ ମନ୍ଦିର ପ୍ରଶାସନ ବିଭିନ୍ନ ଦେଖିବା, ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟରେ ହୋମଯଜ୍ଞ ଚାଲିଛି, ସେପଟେ ସୁରୁଖୁରୁ ଶାନ୍ତି ଶୃଙ୍ଖଳା ଭାବରେ ଲାଇନ୍ ଲଗେଇ ଯାହାକି ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରୁଛନ୍ତି। ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଛି। ସିକ୍ୟୁରିଟି ଦେଖାଯାଉଛି ଯେ ବହୁତ ପ୍ରକାର ଯେଉଁ କିଛି ସମୟ ପକ୍ଷରେ ଯେଉଁ ଆତଙ୍କବାଦୀ ହମଲା ବୋଲି କୁହାଯାଇଥିଲା, ସେଇଥିକୁ ନେଇ ମଧ୍ୟ ସିକ୍ୟୁରିଟି, କାହିଁକିନା ଇଏ ହେଉଛି ଜନଗହଳିପୂର୍ଣ୍ଣ ମନ୍ଦିର। ଯେହେତୁ ସକାଳ ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ଦର୍ଶନ କରି ଯାଉଛନ୍ତି, ସେହେତୁ ଆଜି ମଧ୍ୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ପୁଲିସ ଛାଉଣି କରିଛି ଓ ସିସିଟିଭିର ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ LED TV ମାଧ୍ୟମରେ ଦୃଶ୍ୟ ମଧ୍ୟ କରାଯାଉଛି ଯେ ମନ୍ଦିରକୁ କେଉଁ ଶ୍ରଦ୍ଧାଳୁ ମଧ୍ୟ ବର୍ତ୍ତି ଯାଇଥିବେ, କିଛି ସମୟ ଯାଇଥିବେ, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଅଛି। କିଛି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଦର୍ଶନ କଲେ ଆଜି, କେମିତି ଲାଗିଲା ଆଜି ଦର୍ଶନ କଲେ?
ଲାଗିଲା।
କ'ଣ ସବୁ ଗଣେଶ ମହାପ୍ରଭୁ ଯିଏକି ବିଦ୍ୟାଙ୍କର ଯିଏ ଦାତା, ବିଦ୍ୟାଦାତା, ବୁଦ୍ଧିଦାତା ଯିଏକି ଗଣେଶ କହିବେ, ତାଙ୍କୁ କ'ଣ ସବୁ ମନରେ ମାନସ କାମନା କରିବେ?
ଭଲ ଭଲ ଲାଗିଲା, ଆସିଲୁ, ଦୂରରୁ ଆସିଛୁ।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଶ୍ରୀରାମନଗରରୁ।
ଶ୍ରୀରାମନଗରରୁ ଆସିଛନ୍ତି। କେତେବେଳୁ ଆସିଲେ?
ଏବେ ଗୋଟେ 15 ମିନିଟ୍ ହେଲା ଆସିଲୁ।
ମନ୍ଦିରର ସବୁ ବ୍ୟବସ୍ଥା ଦେଖିଲେ, କେମିତି ଲାଗିଲା?
ସାଜସଜ୍ଜା ଭଲ ଅଛି, ଭଲ ଲାଗିଲା।
ନିଶ୍ଚିତ ଭାବେ, ଯେହେତୁ ଗଣେଶ ମନ୍ଦିର ହେଉଛି ଗୋଟେ, ଗଣେଶ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା, ଯିଏକି ଅଗ୍ରପୂଜ୍ୟ। କାହିଁକି ନା ଶୁଭ କାର୍ଯ୍ୟ ଯଦି ବାହାଘର କଥା କହିବା କିମ୍ବା କୌଣସି ଶୁଭ ବା ସବୁଥିରେ ଗଣେଶକୁ ସ୍ମରଣ କରାଯାଏ। କାହିଁକି ନା ଗୋଟେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁଭଳି ଭାବେ ଗଣେଶ ଆଉ କାର୍ତ୍ତିକଙ୍କ ମଧ୍ୟରେ ଗୋଟେ ଥର ପ୍ରତିଯୋଗିତା ହୋଇଥିଲା, ଯେହେତୁ ଗୋଟେ ପ୍ରତିଯୋଗିତା ହୋଇଥିଲା ଯେ ଯେଉଁ ସାରା ପୃଥିବୀ ପରିଭ୍ରମଣ କରି ଆସିବ ତାଙ୍କୁ ଅଗ୍ରପୂଜ୍ୟ କରାଯିବ। କିନ୍ତୁ ସେ କାର୍ତ୍ତିକ ଗଣେଶଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ହୋଇଥିଲା, କାର୍ତ୍ତିକ ଥିଲେ ଜଣେ ଚାଲାକ, ସେ ନିଜ ମୟୂର ବାହନ ନେଇ ଚାଲିଗଲେ ସାରା ପୃଥିବୀ ପରିଭ୍ରମଣ କରି ଆସୁ। କିନ୍ତୁ ଗଣେଶ ତାଙ୍କ ବୁଦ୍ଧି ପ୍ରୟୋଗରେ ସେ ନିଜ ପିତୃମାତାଙ୍କ ଚତୁଃପାର୍ଶ୍ୱରେ ବୁଲି ପଡ଼ିଲେ ଆଉ କହିଲେ, ନିଜର ଯେଉଁ ଅଛନ୍ତି ପିତାମାତାଙ୍କ ଠାରୁ କିଏ ପୃଥିବୀରୁ ବଡ଼ ନାହିଁ, ପୃଥିବୀ ସହିତ ସମାନ ଯିଏ ପିତାମାତା, ତେଣୁ ତାଙ୍କୁ ଅଗ୍ରପୂଜ୍ୟ ଭାବେ ବୃତ୍ତ କଲା। ଯେହେତୁ ବିବାହଗତ କଥା କହିବା, ଗୃହ କଥା କହିବା, ସବୁଥିରେ ମଧ୍ୟ ଗଣେଶକୁ ଅଗ୍ରାଧିକାର ଦିଅ, ଅଗ୍ରପୂଜ୍ୟ। ସେ ଅଗ୍ରପୂଜ୍ୟ, ସେ ବିଘ୍ନ ବିନାଶକ ମଧ୍ୟ ଆଜି ସେ ପ୍ରଥମ ଯେଉଁ ଚତୁର୍ଥୀ ଚତୁର୍ଦ୍ଦଶୀ କୁହାଯାଏ, ଗଣେଶ ଚତୁର୍ଦ୍ଦଶୀ, ଆଜି ସେଇ ପୁର ପଲ୍ଲୀ ସାରା ସରିତ ଦେଖିବା ଯଦି ବ୍ରହ୍ମପୁରର ବିଭିନ୍ନ ଗଳି କନ୍ଦି ସବୁଠି ଆଜି ଗଣେଶ ପୂଜାର ମାହୋଲ ଦେଖାଯାଇଛି। ଛୋଟ ପିଲାଠୁ ବୃଦ୍ଧ ବନିତା ଯେ ବୃଦ୍ଧ ସମସ୍ତଙ୍କ ମନରେ ଆଜି ଉତ୍ସାହ ଦେଖିବାକୁ ମିଳିଛି। କାହିଁକିନା ଗଣେଶ ବର୍ଷକୁ ଥରେ ଗଣେଶ ପୂଜା ଆସେ, ଆଉ ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଯାଇଥାଏ। କାହିଁକିନା ଯିଏ ଅଛନ୍ତି ବିଦ୍ୟାଦାତା, ଖାସ କରି ସ୍କୁଲ ଆଉ ବିଦ୍ୟାଳୟ ଅନୁଷ୍ଠାନ ମାନ ମଧ୍ୟରେ ଯେଉଁ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାର ମାହୋଲ ଦେଖିବାକୁ ପଡ଼ିଛି। ସକାଳୁ ମଧ୍ୟ ମନ୍ଦିରରେ ଗହଳି ଲାଗି ରହିଥିଲା, ଏବେ ମଧ୍ୟ ଗାଳି କିଛି ସମୟ ମଧ୍ୟରେ ମଧ୍ୟ ଆଳତି କରାଯିବ ଗଣେଶ ମନ୍ଦିର। ସେଥିପାଇଁ ମଧ୍ୟ ଦର୍ଶକ ଧୀରେ ଧୀରେ ଯେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଲାଇନ୍ ଲଗିଛନ୍ତି ଯାହାକି ଦର୍ଶନ କରିବେ। ଯେହେତୁ ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।